ସାଇବର ଅପରାଧ ରୋକିବା ନିମନ୍ତେ ସଚେତନତା ରଥର ଶୁଭାରମ୍ଭ କଲେ ଜିଲ୍ଲାପାଳ ଓ ଏସ୍ପି। ସ୍କୁଲ, କଲେଜ ଓ ଜନସାଧାରଣଙ୍କୁ ସଚେତନତା କଲା ବ୍ରହ୍ମପୁର ପୋଲିସ। ବ୍ରହ୍ମପୁରରେ ଦିନକୁ ଦିନ ସାଇବର ଅପରାଧ ବୃଦ୍ଧି ପାଉଥିବାରୁ ଏହାକୁ ନିୟନ୍ତ୍ରଣ କରିବା ଏବଂ ସାଇବର ଅପରାଧରୁ ଲୋକମାନେ କିପରି ଦୂରେଇ ରହିବେ, ସେଥି ନିମନ୍ତେ ବ୍ରହ୍ମପୁର ପୋଲିସ ଜିଲ୍ଲାର ମୁଖ୍ୟ କାର୍ଯ୍ୟାଳୟରୁ ଏକ ସଚେତନତା ରଥକୁ ସବୁଜ ପତାକା ଦେଖାଇ ଶୁଭାରମ୍ଭ କରିଛନ୍ତି। ସଚେତନ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ, ସାଇବର ସୁରକ୍ଷିତ ଓଡ଼ିଶା ବାର୍ତ୍ତା ଦେଇ ଏହି ରଥ ଅକ୍ଟୋବର 2 ତଥା ଗାନ୍ଧୀ ଜୟନ୍ତୀରୁ ଅକ୍ଟୋବର 15 ତାରିଖ ପର୍ଯ୍ୟନ୍ତ ସାଇବର ଅପରାଧକୁ କିପରି ଜନସାଧାରଣ ନିବୃତ୍ତ ରହିବେ, ସେଥିସକାଶେ ସଚେତନତା ରଥ ବୁଲିବ। ଏହି ରଥ ଜିଲ୍ଲାର ପ୍ରତ୍ୟେକ ଥାନା ଅଞ୍ଚଳକୁ ଗସ୍ତ କରି ଭିଡିଓ, ଅଡିଓ ଜରିଆରେ ସଚେତନତାର ବାର୍ତ୍ତା ପ୍ରଦାନ କରିବ ବୋଲି ବ୍ରହ୍ମପୁର ଏସ୍ପି କହିଛନ୍ତି। ଏଥିସହିତ ବିଭିନ୍ନ ସହର, ସ୍କୁଲ, କଲେଜ ଏବଂ ଗାଁକୁ ଗାଁ ଏହି ରଥ ବୁଲି ସଚେତନ କରିବ। ବିଶେଷ ଭାବେ ଗ୍ରାମାଞ୍ଚଳକୁ ଅଧିକ ଫୋକସ୍ କରାଯିବ। ସ୍କୁଲ ଓ କଲେଜ ଛାତ୍ରଛାତ୍ରୀମାନଙ୍କଠାରୁ ଆରମ୍ଭ କରି ମହିଳା ଓ ବରିଷ୍ଠ ନାଗରିକ ଏବଂ ଯୁବପିଢ଼ିମାନେ କିପରି ଅଧିକ ସଚେତନ ହେବେ, ସେଥିପ୍ରତି ଦୃଷ୍ଟି ଦିଆଯିବ ବୋଲି ଏସ୍ପି କହିଛନ୍ତି। ବ୍ୟୁରୋ ରିପୋର୍ଟ, ନିଃସର୍ତ୍ତ ନ୍ୟୁଜ୍।